ମୁଁ ଆଜି 29 ବର୍ଷ ପରେ ମୁଦଲିପାଡ଼ା ଆସିଛି। 1992ରେ ମୁଁ ଆସିଥିଲି, ଯେତେବେଳେ SP Malkangiri ଥିଲେ। ଆମର ସିଓବିର ଲୋକେସନ୍ ସବୁ ଯେମିତିଆ ମାଓଇଷ୍ଟ ମୁଭମେଣ୍ଟ ଥାଏ, ତାଙ୍କର ଯେ କନସନ୍ଟ୍ରେସନ୍ ଥାଏ, ସେ ଦେଖିକି ରିଲୋକେଟ୍ କରାଯାଏ। ସେସବୁ ପରିସ୍ଥିତିକୁ ଦେଖିକି ଏବେ ଯୋଡ଼ିଏ ସିଓବି ନୂଆ ତିଆରି ହେଇଛି, ଗୋଟେ ଆନ୍ଧ୍ରାହାଲରେ, ଗୋଟେ ମୁଦଲିପାଡ଼ା। ଏଠି ମୁଁ ଆସିଥିଲି ଯେ ବିଏସ୍ଏଫ୍ର ଅଫିସର୍ସ ଆଣ୍ଡ ମେନ୍ ଅଛନ୍ତି, ତାଙ୍କ ସାଙ୍ଗେ ସମ୍ବାଦ କରିବା ପାଇଁ। ପୁରା ମାଲକାନଗିରି ଜିଲ୍ଲାରେ ଆଣ୍ଡ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ସରକାର ପୁରା ଡିଟରମିନ୍ଡ ଅଛନ୍ତି କି ଖୁବ୍ ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବେ। ସେଥିପାଇଁ ଏଠି ପୁଲିସ ଏବଂ ବିଏସ୍ଏଫ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଚାଲିଛି କି ରୋଡ଼ କାମରେ, ବିଜୁଳି କାମରେ, ପାଣି କାମରେ ଏବଂ ଅନ୍ୟାନ୍ୟ ଯେ ବିକାଶର କାମ ଅଛି, ତା ଭିତରେ ମାଓଇଷ୍ଟ ମାନେ ବାଧା ନ ସୃଷ୍ଟି କରିପାରନ୍ତି। ପ୍ରଥମ ତ ମୁଁ ମାଓବାଦୀମାନଙ୍କୁ ଅପିଲ କରିବି କି ସେମାନେ ସରେଣ୍ଡର କରିଦିଅନ୍ତୁ। ପୁଲିସ ଏବଂ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ ଖୁବ୍ ଭଲ ଅଛି ଏ ଏରିଆରେ ଏବଂ ସରକାରର ଖୁବ୍ ଭଲ ଗୋଟେ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି। ତାର ଲାଭ ନେଇକି ସେମାନେ ଗୋଟେ ଭୁଲ ବାଟରେ ଯିଏ ଅଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଏତେ ଭଲ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି, ତାକୁ ଜଏନ୍ କରନ୍ତୁ। ତାଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, ଡେମୋକ୍ରାଟିକ୍ ତରିକାରେ କୁହନ୍ତୁ।